ବିଲ ମଝିରେ ଆମେ ଯାଉଛେ, କିଟି କିଟି ଅନ୍ଧାର ପୁରା। ବର୍ଷା ପକଉଛି ତ ସେଥିପାଇଁ ମୁଁ ଗଛ ମୂଳ ଠିଆ ହେଇଛି ଆଉ ଝିଅ ରେନିକୋଟ୍ ପିନ୍ଧିଛି। ତ ଏଠି ଦେଖନ୍ତୁ ବର୍ଷା କେମିତି ପକଉଛି। Hello guys, welcome back to my new episode. Guys, ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ତ ଆମ ଘରକୁ ଯିବା ପାଇଁ ରାସ୍ତା ନାହିଁ ଯେହେତୁ, ତ ଆଜି ସେଥିପାଇଁ ବ୍ଲଗ୍ କରୁଛି। ତ ଦେଖନ୍ତୁ କିଭଳି ପାଣି ହେଇଯାଇଛି। ତ ଆମେ ଏଇ ପାଣିରେ ଆଜି ମୁଁ ଯିବି। ତ ଚାଲନ୍ତୁ ଯିବା ଦୋକାନ ପାଖକୁ, ବାପାଙ୍କ ପାଇଁ ଭାତ ନେଇକି ଯିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମୁଁ କିଭଳି ଯାଉଛି।
କେମିତି ଲାଗିଲା ଆଇଲ ଯୋଉ ପାଣିର ସମୁଦ୍ରର? ସମୁଦ୍ର ଯୋଉ ଆଇଲ କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ଆଉ ପହଁରିକି ପଳେଇ ଆସିଥାନ୍ତା, ଗାଡ଼ିରେ ବସିକି ଆଇଲ।
ମସ୍ତ। ଗାଇଜ, ଏବେ ଆମେ ଦୋକାନରୁ ଫେରୁଛୁ। ତ ଏଠି ଦେଖନ୍ତୁ ବର୍ଷା ପକଉଛି, ତ ସେଥିପାଇଁ ମୁଁ ଗଛ ମୂଳ ଠିଆ ହେଇଛି ଆଉ ଝିଅ ରେନିକୋଟ୍ ପିନ୍ଧିଛି। ତ ଏଠି ଦେଖନ୍ତୁ ବର୍ଷା କେମିତି ପକଉଛି। ତ ମୁଁ ଓଦା ହେଇଗଲାଣି, ଚୁଟି ପୁରା ଓଦା ହେଇଗଲାଣି ଆଉ ଝିଅ ରେନିକୋଟ୍ ପିନ୍ଧିଛି, ଶୋଇଗଲାଣି। ଏଠି ଦେଖନ୍ତୁ ଶୋଇଯାଇଛି ପୁରା। ତ ଏବେ ଆମେ ଯାଉଛେ ହିଡ଼ର ମାନେ ବିଲରେ ଯାଉଛେ। ଦେଖନ୍ତୁ ଆମ ରାସ୍ତା କେମିତି, ରାସ୍ତା ନାହିଁ ଆମ ଘର ପାଖକୁ। ରାସ୍ତା ଅଛି କିନ୍ତୁ ଦେଉନାହାନ୍ତି ଲୋକ। ତ ମୁଁ ଆପଣଙ୍କୁ ଦେଖିବି ଆମେ ଆଗରୁ କେଉଁ ପଟେ ଯାଉଥିଲେ ଆଉ ଏବେ ଆମେ ଏଇ କେଉଁ ପଟେ ଯାଉଛେ। ତ ଦେଖିଲେ ତ ମୁଁ କେମିତି ଯାଉଥିଲି ପାଣିରେ। ତ ଏବେ ଚାଲନ୍ତୁ ଯିବା ଝିଅକୁ ନେଇକି, ଜୋରୁ ପୁଣି ବର୍ଷା ପକେଇବ। ଗାଇଜ, ଦେଖନ୍ତୁ କେତେ ପାଣି ହେଇଗଲାଣି। ଏଠି ଦେଖନ୍ତୁ, ଆମେ ଏଇ ହିଡ଼ର ଗାଡ଼ି ନେଇ ଆସୁ। ଏଠି ଦେଖନ୍ତୁ ଚକା ପଡ଼ିଛି। ତ ଏବେ ତ ଆଉ ଆଣି ହେବନି, ସେଠି ବହୁତ ପାଣି ହେଇଗଲାଣି। ତ ଆମ ଘର ଦେଖନ୍ତୁ ଏଇଠି ପୁରା ବୁଡ଼ିଗଲାଣି ଏଇଟା। ଏଠି ଦେଖନ୍ତୁ ଆମ ତାଟି ପାଖରେ ପୁରା ପାଣି ପହଞ୍ଚିଗଲାଣି। ଭାତ ଖାଉଛି ଏଇଟା ବସିକି। ଖାଇତେ ଖାଇତେ ପୁଣି କରୁଛୁ ନା? କେନ କନି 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 କେନ ଦେଖିଆ କେନ ପୁଁ ସେଇଟା ପୁଁ। ଭାତ ଖାଇସାରିଲଣି ନା? ମୁଁ ଧୋଇଛ ନା ଧୋଇଛ? ହଁ ନା, ଆଉ ଯାଅ ଶୋଇ ପଡ଼ିବ ଯାଅ। ହଁ, ବିନା ଦୁଇଟା ଶୋଇ ହବନି ଆଉ। ହେ ସେରା ଶୋଇପଡ଼ି ଯାଅ, ତମ ବଡ଼ ଛୁଆ ହେଲାଣି, ଶୋଇପଡ଼ି ଯାଅ। କ'ଣ ହଁ ଯାଉନ ଆଉ ଶୋଇବନି? ତମେ ଆଇ ଘରୁ ଚାଲ ଛାଡ଼ି ଦେଇଛି। ଆଉ କ'ଣ ନା ଦି ଭାତ ଖାଇଲା ବା ପେଟ ପୁରିଲାନି ଭାତର? ଆଚ୍ଛା ଯାଉନ ଶୋଇପଡ଼ିବ। ଆଜି ମୁଁ ଏବେ ଯାଇଥିଲି ସ୍ୱର, ତ ସ୍ୱରରୁ ନେଇକି ଆସିଲି, ଦୋକାନ ଜିନିଷ ନେଇକି ଆସିଲି। ତ ଏଇଟା ଦେଖନ୍ତୁ ବ୍ୟାଗ୍ରେ ଅଛି। ତ ଆଉ ପେଟ୍ରୋଲ ନେଇକି ଆସିନି। ଏ ଦେଖନ୍ତୁ ତ ବ୍ୟାରେଲ୍ ଅଛି। ତ ଭିତରେ ମୁଁ କ'ଣ ନେଇକି ଆସିଛି ଦେଖ ଗାଇଜ। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ବାଇକ୍ ଚକୋଲେଟ୍ ଆଉ ତଳେ ଅଛି ପାନ। ଯେଉଁ ବର୍ଷା ଯେଉଁ ହେଉଛି ଦିନ ସାରା ମାନେ ବନ୍ଦ ହେଉନି। ତ ଏବେ ବି ସୁଦ୍ଧା ଝିପି ଝିପି ପକାଉଛି, ପୁଣି ଜୋରେ ପକାଉଛି। ତ ରେନିକୋଟ୍ ପିନ୍ଧିକି କିଛି ଲାଭ ନାହିଁ। ତ ଭିତରେ ଓଦା କିନ୍ତୁ ବାହିରେ ବି ଓଦା, ତ ପିନ୍ଧିକି ଲାଭ ହିଁ କିଛି ନାହିଁ ରେନିକୋଟ୍। ଗାଇଜ, ମୁଁ ଏବେ ଆସି ପହଞ୍ଚିଗଲି ଦୋକାନ। ଦେଖନ୍ତୁ ବାପା ବସିଛନ୍ତି, ଏ ବାପା ବସିଛନ୍ତି ଆଉ ସବୁ ଟଙ୍ଗା ହେଇଛି କୁରକୁରି ବିଙ୍ଗ ଟେଡ଼େ ମେଡ଼େ। ତ ଏବେ ଚାଲନ୍ତୁ ସବୁ ଦୋକାନ ଜିନିଷ ଯେଉଁ ଆଣିଥିଲି ରଖିଦେବା କାଢ଼ିକି। ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଗୋଦାମରେ। ତ ଏଠି ଦେଖନ୍ତୁ, ମୁଁ ବସିଛି ଗୋଦାମର। ତ ଏବେ ଆମ ଗୋଦାମ ଦେଖନ୍ତୁ, ଏଇଟା ଆମ କୋଲ୍ଡ ଡ୍ରିଙ୍କସ୍ ଗୋଦାମ, ଆଉ ସବୁ ଜିନିଷ ରହୁଛି ଏଠି। ଆଉ ରେନିକୋଟ୍ ଯେଉଁ ପିନ୍ଧିଥିଲି, ତ ଦେଖନ୍ତୁ ପୁରା ଓଦା ହେଇ, ଦେଖନ୍ତୁ ଓଦା। ଏଇ ରେନିକୋଟ୍ କିଛି କାମ ନୁହେଁ, ରେନିକୋଟ୍ କିଛି କାମ ନୁହେଁ ବର୍ଷାରେ। ମୁଁ ଓଦା ହେଇଗଲି, କିନ୍ତୁ ମୋ ଦେହ ଓଦା ହେଇନି, ଏତେ କମ୍ ନସମା ନସମା ଲାଗୁଛି, କିନ୍ତୁ ପଇସା ଓଦା ହେଇଯାଇଛି, ପକେଟରେ ଥିଲା ଓଦା ହେଇଯାଇଛି, ଆଉ ପ୍ୟାଣ୍ଟ ଓଦା ହେଇଯାଇଛି। ତ ଗାଇଜ୍, ଏବେ ମୁଁ ବାହାରିଲି, ଯିବି ଘର ପାଖକୁ। ତ ଗାଡ଼ି ମୁଁ ଟେକିଦେଲି ଏଠିକି ଘର ଭିତରକୁ। ତ ଏବେ ମୁଁ ଚାଲି ଚାଲିକା ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଯାଉଛି ଚାଲି ଚାଲିକା। ଆଉ ଘର ପାଇଁ ନେଇ ଆସିଛି ଖାଇବା କିଛି ପାର୍ସଲ। ତ ଗାଇଜ୍ ଦେଖନ୍ତୁ, ଏବେ ମୁଁ ଯାଉଛି ଘର ପାଖକୁ। ଦେଖନ୍ତୁ, ବିଲରେ ଯାଉଛି। ଏଠି ଦେଖନ୍ତୁ ହିଡ଼ର, ଆପଣ ଦିନରେ ଦେଖେଇଥିଲି। ତ ଦେଖନ୍ତୁ କୋଉଭଳି ଭାବରେ ପାଣି ପୁରା ଭର୍ତ୍ତି ହେଇଛି, ପୁରା ପାଣିରେ ଯିବା ପାଇଁ ପଡ଼ିବ, ପୁରା ଅନ୍ଧାର ଦେଖନ୍ତୁ। ଗାଇଜ୍, ଏଠି ଦେଖନ୍ତୁ ପୁରା ଅନ୍ଧାର, ପୁରା ବିଲ ମଝିରେ ଆମେ ଯାଉଛେ, କିଟି କିଟି ଅନ୍ଧାର ପୁରା। ଏଠି ଦେଖନ୍ତୁ ପୁରା ଅନ୍ଧାର, ପାଣି ପୁରା ସୁଅ ଚାଲିଛି। ଏବେ ପହଞ୍ଚିଗଲି ଘର ପାଖରେ। ତ ଏବେ ତାଟି ଖୋଲିବି। ଶୋଇଛ କଣ? ମୋବାଇଲ ଦେଖୁଛୁ? ଝିଅ ଶୋଇଯାଇଛି ନା? ଝିଅ ଶୋଇଯାଇଛି।
ସିଏ ବେଳ ତାଣ ଶୋଇଲାଣି।
ଏ ଡଲା ରଖିବା ନା ଡଲା, ଏ ଦୁର୍ଗା ପୂଜା ଡଲା। ଇଏ ଆହୁରି ବନ୍ଧା ହେଇନି, ଇଏ ଆଉ ବନ୍ଧା ଯିବନି ନାଇଁ କି? ଟିକେ ବସିକି ତାଙ୍କର ବୁଢ଼ା ପତିରେ ଚାଲୁଛନ୍ତି। ମାମା ତାର ଶୋଇଛି ଦ୍ୱିପହର ନା, ସେ ବେଳ ତାଳ ଶୋଇଛି, ବେଳ ତାଳ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠିନି, ଉଠିନେ ତାର ଚକୋଲେଟ୍ ଅଛି। ଗାଇଜ୍, ଏବେ ମୁଁ ଆସି ପହଞ୍ଚିଗଲି ଘର ପାଖରେ, ଆଉ ରେନିକୋଟ୍ ଖୋଲି ସାରିଲିଣି। ତ ବହୁତ ଧୂଳି ମାନେ କାଦ ହେଇଛି ଆଉ ବାଲି ବି ଲାଗିଛି। କେତେ ପାଣିରେ ମୁଁ ଆସିଲି ଆପଣ ତ ଦେଖିଲେ। ତ ଗାଇଜ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ। ତ ଦେଖିଲେ ତ ଆମେ କେମିତି ଡେଲି ଯିବା ଆସିବା କରୁଛେ। ତ ଆମେ ସମସ୍ତେ ଏଇଭଳି ଯିବା ଆସିବା କରୁଛେ। ଆମ ଘର 10 ଜଣ ଫ୍ୟାମିଲି, ଆଉ ଆମର ଛୋଟ ଛୋଟ ଛୁଆ ଅଛନ୍ତି। ଆମର 2 ବର୍ଷର ଗୋଟେ ପୁଅ ଆଉ 3.5 ବର୍ଷର ଝିଅ। ଏ ଶୋଇଛି ମୋ ଝିଅ, ଆଉ 8 ବର୍ଷର ଗୋଟେ ଝିଅ। ତ ସିଏ ଡେଲି ଯିବା ଆସିବା କରୁଛି ଟ୍ୟୁସନ୍, ସ୍କୁଲ। ତ ବହୁତ ବି ହଇରାଣ ହେଉଛି। ତ ଯାହା ବି ହଉ, ସେମିତି ଆମର ଚାଲିଛି। ତ ବର୍ଷା ହେଇନଥିଲା, ଶୁଖିଲାରେ ଯାହା ଆଉ ପଳେଇ ଆସୁଥିଲେ। ଆଉ ଏବେ ଯେଉଁ ବର୍ଷା ହେଇଗଲା, ବହୁତ ଆମେ ହଇରାଣ ହେଉଛୁ, ଯାଇ ଆସି ହେଉନି। ତ ଯାହା ବି ହଉ, ସେମିତି ଆମକୁ ଯାଇତେ ହିଁ ପଡ଼ିବ। ଦେଖିବା କ'ଣ ହେଉଛି। ତ ମାନେ ଆମକୁ ଯିବା ପାଇଁ ବହୁତ ପାଖ ଥିଲା ଆଗରୁ ଯେତେବେଳେ ଯିବା ଆସିବା କରୁଥିଲେ, ଯେତେବେଳେ ଫାଷ୍ଟ ଘର କଲେ। ତ ଏବେ ସେମାନେ ବାଡ଼ ବେଡ଼ି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆଗରୁ ବି ଦେଖେଇଥିଲି। ତ ଭିଡ଼ିଓଟା ସେୟାର କରନ୍ତୁ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।